Hello and welcome to the channel. This is CBSE class 6 English lesson 3, Rama to the Rescue. Rama to the Rescue ର ଅର୍ଥ କ'ଣ ନା ଦାୟିତ୍ୱ, ରାମା ବୋଲି ଜଣକୁ ଦାୟିତ୍ୱ ଦିଆହେଇଛି ବଞ୍ଚାଇବାର, ରକ୍ଷା କରିବାର, ହେଲା ତ? ତା ବିଷୟରେ ଆମେ କଥା ହେବା। କିଏ ସେ ରାମା, କ'ଣ ରକ୍ଷା କରିବ, କ'ଣ ନାହିଁ। In a village in Tamil Nadu, a husband and wife hear a noise at night. ତେଣୁ ଗୋଟେ ଗାଁରେ, ତାମିଲନାଡ଼ୁର ଗୋଟେ ଗାଁରେ ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ରାତିରେ ଗୋଟେ ନଏଜ୍ ଶୁଣିଲେ, ଗୋଟେ ପାଟି ହେଉଥିବାର ଶୁଣିଲେ। Suspecting a thief has entered their home. ତେଣୁ ତାଙ୍କୁ ଲାଗିଲା, ସନ୍ଦେହ ହେଲା ଯେ କୌଣସି ଗୋଟେ ଚୋର ତାଙ୍କ ଘରେ ପଶିଯାଇଛି। The thief, already inside, overhears them talking and waits for them to sleep to steal their money. ତେଣୁ ସେ ଚୋର ଏମିତିକି ଆଗୁଆ ସେ ଘର ଭିତରେ ପଶି ସାରିଲାଣି ଏବଂ ୟାଙ୍କମାନଙ୍କର କଥା ଶୁଣୁଛି। ସେ ସ୍ୱାମୀ ଆଉ ସ୍ତ୍ରୀର କଥା, ଦୁଇ ଜଣ ଯାଙ୍କର କଥା ସେ ଶୁଣୁଛି ଯେ ସେମାନେ କ'ଣ କ'ଣ କଥା ହେଉଛନ୍ତି ଆଉ ଅପେକ୍ଷା କରିକି ଅଛି ଯେ କେତେବେଳେ ସେମାନେ ଶୋଇବେ, ତାପରେ ଇଏ ତା'ର ଟଙ୍କା ଚୋରି କରିବ। To outsmart the thief, ତେଣୁ ଥିଫ୍କୁ, ସେ ଚୋରକୁ ବୁଦ୍ଧି ବଳରେ ହରାଇବା ପାଇଁ, ହେଲା ତ, the husband devises a clever plan. ତେଣୁ ସେ ସ୍ୱାମୀ କ'ଣ କଲା? ଗୋଟେ ବହୁତ ବଢ଼ିଆ ପ୍ଲାନ୍, ଗୋଟେ ଚତୁର ଉପାୟ ଗୋଟେ ବନେଇଲା। He and his wife pretend to discuss naming their child Ram. ତେଣୁ ସେମାନେ କ'ଣ କଲେ ନା ଗୋଟେ କଥାବାର୍ତ୍ତା ତାଙ୍କର ଆରମ୍ଭ କଲେ ଯେ ସେମାନଙ୍କର ପିଲାର ନାଁ କ'ଣ ରଖିବେ। ସେ କହିଲା ରାମ ରଖିବା। ତେଣୁ ତାକୁ ନେଇକି କଥାବାର୍ତ୍ତା ହେବାର ସେ ଗୋଟେ ନାଟକ ସେଠି ଚଲେଇଲେ, saying they would call out Ram softly if the child is in the house. ତେଣୁ ଯଦି ସେ ଘର ଭିତରେ ଥିବ, ତାକୁ କେମିତି ଡାକିବା? ଧୀରେ କି ଡାକିବା। ତେଣୁ ଧୀରେ କରି ଚିଲେଇଲେ। And louder if the yard, ଯଦି ସେ ବାରିପଟ ଆଡ଼େ ଥିବ, ଅଗଣାରେ ଥିବ, ତାହେଲେ କେମିତି ଡାକିବ ନା ଆହୁରି ଜୋର ପାଟିରେ ରାମ ରାମ ବୋଲି ଡାକିଲେ। ଆଣ୍ଡ ଭେରି ଲାଉଡ଼ଲି, ବହୁତ ଜୋରରେ ରାମ ରାମ ବୋଲି ଡାକିଲେ। କେତେବେଳେ? ଯେତେବେଳେ ସେ ରାସ୍ତାରେ ଥିବ। ଏମିତି ସେମାନେ ନାଟକ କଲେ। ତେଣୁ ଯେତେବେଳେ ବହୁତ ଜୋରରେ ଚିଲେଇଲେ ଯେ ଏମିତି ରାମକୁ ଆମେ ଡାକିବା, ଆମ ପୁଅକୁ ଡାକିବା, the wife calls out Ram loudly. ତେଣୁ ୱାଇଫ୍ କ'ଣ କଲା ନା ସେ ଦେଖେଇଲା ଯେ ଆମେ ଏତେ ଜୋର ପାଟିରେ ରାମ ବୋଲି ଡାକିଲେ ସେ ଯଦି ରାସ୍ତାରେ ଥିବ, ରୋଡ଼ରେ ଥିବ, ତାହେଲେ ଆମ ଡାକ ଶୁଣିବ ଏବଂ ପଳେଇ ଆସିବ। ତେଣୁ ୟା ଦ୍ୱାରା କ'ଣ ହେଲା? ଏଇ ଯେଉଁ ପ୍ଲାନ୍ ବନେଇଲେ, ରାମ ବୋଲି ସିନା ଡାକିଲେ, କିନ୍ତୁ which alerts Ram, the village kotwal. ତେଣୁ ପ୍ରକୃତରେ ରାମ କାହା ନା? ରାମ ହେଉଛି ଭିଲେଜ କୋତୱାଲ, ମାନେ ଗାଁର ଗ୍ରାମରକ୍ଷୀର ନାଁ ହେଲା, ୱାଚମ୍ୟାନର ନାଁ ହେଲା ରାମ। ତେଣୁ ସିଏ ବା କ'ଣ ଜାଣୁଛି ଯେ କ'ଣ ଏମାନେ କଥାବାର୍ତ୍ତା ହେଉଛନ୍ତି? ତେଣୁ ରାମ ରାମ ବୋଲି ବହୁତ ଜୋର ପାଟିରେ ଏତେ ଜୋରରେ ଶୁଭିଲା। ତେଣୁ ଭିଲେଜ ବା ଗାଁର ଯେଉଁ କୋତୱାଲ, ମାନେ ଗାଁର କଟୁଆଳ ବା ୱାଚମ୍ୟାନ୍ ଆମେ କହିପାରିବା, ତ ସିଏ କ'ଣ କଲା? ଦୌଡ଼ିଲା। Who is patrolling outside, ଘର ବାହାରେ ସେ ପାଟ୍ରୋଲିଂ କରୁଥିଲା ରାସ୍ତାରେ ଯେ କେଉଁଠି ଚୋର ଡକାୟତ ଯେମିତି ରାତିରେ କିଛି ନହେବ, ହେଲା ତ? ଚୋରି ଡକାୟତକୁ ବଞ୍ଚେଇବା, ମାନେ ରକ୍ଷା କରିବା ପାଇଁ ଏ କାମ କରୁଥିଲା, ବୁଲୁଥିଲା। Hearing his name, Ram rushes to the house. ତେଣୁ ତା ନାଁ ଶୁଣିକି ସେ ଘର ଆଡ଼କୁ ଧାଇଁଗଲା। Discovers the thief who entered through a hole in the wall. ଯାଇକି ଦେଖିଲା ବେଳକୁ କାନ୍ଥରେ ଗୋଟେ ବଡ଼ କଣା ହେଇଛି ଆଉ ସେ ଜାଣିଗଲା ଯେ କଣା ବାଟେ ଚୋର ଏଇ ଘର ଭିତରେ ପଶିଛି, ହେଲା। ତେଣୁ ସେ ଗଲା ଆଉ ତାକୁ ଆରେଷ୍ଟ କଲା and arrest him. The husband and wife's quick thinking saves them from being robbed. ତେଣୁ ନିଜେ ଲୁଟି ଯାଇଥାନ୍ତେ, ଆଜି ରାତିରେ ଚୋରି ହେଇଯାଇଥାନ୍ତା, ସବୁ ତାଙ୍କର ଯାଇଥାନ୍ତା। ତେଣୁ ଏଇ ଯେଉଁ ପ୍ଲାନ୍ ବନେଇଲେ, ୟା ଦ୍ୱାରା ସେ ନିଜକୁ ରକ୍ଷା କରିପାରିଲେ, ହେଲା ତ? ନିଜ ପରିବାରକୁ ରକ୍ଷା କରିପାରିଲେ। କାହା ଦ୍ୱାରା ନା ସେ ହଜବେଣ୍ଡ ଆଉ ୱାଇଫ୍ର କ୍ୱିକ୍ ଥିଙ୍କିଂ, ଅତି ଶୀଘ୍ର ଚିନ୍ତା କରିବାର ଶକ୍ତି ଯୋଗୁଁ। ବୁଝିପାରୁଛୁ ତ? ଏବେ ଟିକେ ଡିଟେଲ୍ସ ତାକୁ ବୁଝିବା କ'ଣ କେମିତି ହେଇଥିଲା। In a quiet village in Tamil Nadu, one night, ତେଣୁ ଗୋଟେ ଶାନ୍ତଶିଷ୍ଟ ଗାଁ ଭିତରେ ପୁରା ସବୁଆଡ଼େ ଶାନ୍ତ ହେଇକି ଅଛି, ରାତି ସମୟ। ଦିନେ ରାତିରେ ତାମିଲନାଡ଼ୁର ଏଇ ଗାଁରେ a husband and wife are preparing to sleep. ତେଣୁ ଗୋଟେ ସ୍ୱାମୀ ଓ ସ୍ତ୍ରୀ ସେମାନେ ଶୋଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଥିଲେ ଆଫ୍ଟର ଏ ଲଙ୍ଗ ଡେ। ତେଣୁ ଗୋଟେ ବହୁତ ଲମ୍ବା ଦିନର କ୍ଳାନ୍ତ ପରେ କାମ କରିକି ସେମାନେ ହାଲିଆ ହେଇଯାଇଛନ୍ତି ଆଉ ସେମାନେ ଶୋଇବାକୁ ପ୍ରସ୍ତୁତ ହେଉଥିଲେ ରେଷ୍ଟ ନେବା ପାଇଁ। When they hear an unusual noise, ଯେତେବେଳେ ସେ ଶୁଣିଲେ ଗୋଟେ ବହୁତ ହି ଅଜଣା ଶବ୍ଦ କିଛି ଗୋଟେ ଶୁଭିଲା। The wife, alarmed, whispers to her husband. ତେଣୁ ଦ ୱାଇଫ୍ କ'ଣ କଲା ନା, ସ୍ତ୍ରୀ ଏକଦମ ସତର୍କ ହେଇଗଲା। ସତର୍କ ହେଇକି ସେ ତା'ର ହଜବେଣ୍ଡକୁ କହିଲା, ତା'ର ସ୍ୱାମୀକୁ କାନରେ କିଛି ଫୁସଫୁସ କରି କହିଲା। ହେଲା ତ, ଧୀରେ ଧୀରେ କି କ'ଣ କହିଲା? Suspecting someone is trying to break into our home. ସେ କହିଲା, ଦେଖ, ଶୁଣ, ମୋତେ ଲାଗୁଛି କିଏ ଗୋଟେ ଘର ଭିତରକୁ ପଶିଗଲା ଭଳିଆ ଲାଗୁଛି। ହେଲା ତ, ଚୋର ବୋଧେ ଆମ ଘର ଭିତରକୁ ପଶୁଛି, ସେ କାନ୍ଥ କଣା କରିବାର ଶବ୍ଦ ମୋତେ ଶୁଭୁଛି। The husband confirms the noise. ତେଣୁ ସେ ଯେତେବେଳେ ତା ସ୍ୱାମୀ ଶୁଣିଲା, ସିଏ ମଧ୍ୟ ସେୟା ହିଁ କହିଲା, ହଁ, ଠିକ୍ କଥା। And realizes a thief has likely already entered. ତେଣୁ ସେ କହୁଛି, ମୋତେ ଲାଗୁଛି ଚୋର ବୋଧେ ଅଲରେଡ଼ି ଘର ଭିତରେ ଆଗୁଆ ପଶିଗଲାଣି। ହେଲା ତ, ଏବେ ସେ ଆଉ ବାହାରେ ନାହିଁ, ଘର ଭିତରକୁ ବୋଧେ ପଶିଗଲାଣି, କାହିଁକିନା ସାଉଣ୍ଡଟା ଶୁଭୁଥିଲା, ଆଉ ଶୁଭୁନି। As the sound has stopped. ତେଣୁ ଆଉ ଶୁଭୁନି, ତେଣୁ ସେ ଘର ଭିତରକୁ ପଶିଗଲାଣି, ଲୁଚିକି ଅଛି। They deduce that the intruder must have bypassed Ram. ତେଣୁ ସେ ଭାବିଲେ ଯେ କୌଣସି ମତେ ଇଏ ରାମଠୁ ବଞ୍ଚିକି ଇଏ ଭିତରେ ଆମ ଘର ଭିତରେ ପଶିକି ଚୋରି କରିବ ବୋଲି ଆଜି ହିସାବ କରିଛି। ଇଣ୍ଟ୍ରୁଡର ମିନ୍ସ ହେଲା ଧସେଇ ପଶିବା, ବଳପୂର୍ବକ ପଶିଯାଇଛି। ତେଣୁ ଆମ ଘର ଭିତରେ ଆଜି ସେ ବଳପୂର୍ବକ ପଶିଯାଇଛି, ରାମଠୁ ବଞ୍ଚି ଯାଇଛି। ରାମ କିଏ ସେ? ଦ ଭିଜିଲାଣ୍ଟ ଭିଲେଜ କୋତୱାଲ, ମାନେ ରାତିରେ ବୁଲୁଥିବା ଓ ସତର୍କ ଥିବା ଗାଁର କଟୁଆଳ, ମାନେ ଗ୍ରାମରକ୍ଷୀ, ୱାଚମ୍ୟାନ୍। ଏଭଳି ଚାଲିଲା ତ। ହୁ ଗାର୍ଡ଼ସ୍ ଦ ଭିଲେଜ, ଯାହାର କାମ ହେଉଛି ଗାଁକୁ ସୁରକ୍ଷା ଦେବା, ଜଗିବା। Frightened but quick witted, the couple decides to stay calm and pretend to be unaware of the thief's presence to avoid confrontation. ତେଣୁ ଯେହେତୁ ସେମାନେ ଡରି ଯାଇଛନ୍ତି, ଭୟଭୀତ ହେଲେ ମଧ୍ୟ ସେ ବହୁତ ହି କ୍ୱିକ୍ ୱିଟେଡ଼୍, ମାନେ ବହୁତ ଜଲ୍ଦି ଶୀଘ୍ର ତାଙ୍କର ବୁଦ୍ଧି ଲଗେଇଲେ। ଲଗେଇକି ଦ କପଲ୍, ସେ ଦମ୍ପତି ହଳକ, ତେଣୁ ସ୍ୱାମୀ ସ୍ତ୍ରୀ ହଳକ କ'ଣ କଲେ ନା ଡିସାଇଡ଼୍ କଲେ ଯେ ଆମେ ଏବଂ ଶାନ୍ତ ରହିବା ଆଉ କିଛି ଗୋଟେ ଚିନ୍ତା କରିବା, and pretend to be unaware, ଆଉ ଜମା ବି ସେମିତି ବିହେଭ୍ କରିବାନି ଯେମିତିକି ସେମିତି ନାଟକ କର, ସତେ ଏମିତି ଆମେ ଚୋର ପଶିଛି ବୋଲି ବିଲକୁଲ ବି ଜାଣିନେ, ସେଇଭଳି ନାଟକ କର, ଆଉ ଥିଫ୍ ଯେମିତି ଆମକୁ ଦେଖିକି ନ ଜାଣିପାରେ, ଯାହାଦ୍ୱାରା ଆମେ କୌଣସି ପ୍ରକାର ଅସୁବିଧାରୁ ବଞ୍ଚିପାରିବା। ହେଲା ତ, କ'ଣ କରିବା ତାହେଲେ? The thief hiding inside the house overhears their conversation. ତେଣୁ ଏମାନେ କ'ଣ କରୁଛନ୍ତି ନା ଇଆଡ଼ୁ ସିଆଡ଼ୁ କିଛି କଥା ହେଉଛନ୍ତି। ଚୋର ଯେତେବେଳେ ଭିତରେ ପଶିଯାଇଛି, ସେ ଦେଖିଛନ୍ତି ଏତେବେଳ ଯାଏଁ ଏମାନେ ଶୋଇନାହାନ୍ତି, ଏମାନେ ଶୋଇଲା ପରେ ହିଁ ମୁଁ ଚୋରି କରିପାରିବି। ତେଣୁ ତାଙ୍କ କଥା ସେ ଶୁଣୁଛି ଯେ ସେମାନେ କ'ଣ କଥା ହେଉଛନ୍ତି। ଘର ଭିତରେ ଲୁଚିକି ସେ ତାଙ୍କର କଥାବାର୍ତ୍ତା ଶୁଣିବା ପାଇଁ ଚେଷ୍ଟା କଲା। And waits for them to fall asleep. ସେ କହିଲେ, ତାହେଲେ ଆଉ କଥାବାର୍ତ୍ତା ହେଉଛନ୍ତି, ଏଇନା ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ, and so he can steal their money. ଆଉ ତାପରେ ସେ ଯାଇକି ତାଙ୍କର ଚୋରି କରିକି ସବୁ ଜିନିଷ ନେଇକି ପଳେଇବ। He grows frustrated as he listens. ତେଣୁ ଧୀରେ ଧୀରେ କରି ଇଏ କଲେ କ'ଣ, ବହୁତ ସମୟ ଯାଏଁ ଏମାନେ ଗପୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଶୋଉନାହାନ୍ତି। ତେଣୁ ଯାହାଦ୍ୱାରା ସେ ଫ୍ରଷ୍ଟ୍ରେଟ୍ ହେଇଗଲା, ବିରକ୍ତି ହେଇଗଲା, କେତେ ଶୁଣିବ ତାଙ୍କ କଥା ଠିଆ ହେଇକି। And hoping to hear clues about what they keep their sorry where they keep their valuables. ଏବଂ ଚିନ୍ତା କଲା ଯେ କମ୍ ସେ କମ୍ ଆଶା ତାର ଆସିଲା ଯେ କୌଣସି ନା କୌଣସି କଥାରୁ ହେତୁ ମୋତେ କିଛି ନା କିଛି କ୍ଲୁ ମିଳିଯିବ, ମୋତେ କିଛି ସୁରାଗ ମିଳିଯିବ, ହେଲା ତ, ଯେଉଁଠିକି ମୁଁ ଜାଣିପାରିବି ଯେ ଏମାନେ ତାଙ୍କର ଟଙ୍କା ପଇସା, ସୁନା ରୂପା କେଉଁଠି ସବୁ ଲୁଚେଇଛନ୍ତି।
କେଉଁଠି ରଖିଛନ୍ତି। ତେଣୁ ତାଙ୍କ କଥାକୁ ସେ ବହୁତ ଧ୍ୟାନର ସହିତ ଶୁଣି ଚାଲିଲା। To outsmart the thief, the husband devises a clever plan. ତେଣୁ ଚୋରକୁ ଧରା ପକାଇବା ପାଇଁ, ନିଜ ବୁଦ୍ଧି ବଳରେ ତାକୁ ହରାଇବା ପାଇଁ ସ୍ୱାମୀ କ'ଣ କଲା? ଗୋଟେ ବଢ଼ିଆ ପ୍ଲାନ୍ ଗୋଟେ ଚିନ୍ତା କଲା। ତେଣୁ ସେ ତା ୱାଇଫ୍କୁ କହିଲା, he tells his wife to pretend they are discussing their child's name. ତେଣୁ ସେ ତା'ର ସ୍ତ୍ରୀକୁ କହିଲା ଯେ ତୁମେ ଏମିତି ନାଟକ କର, ସତେ ଯେମିତି ଆମେ ଆମ ପିଲାର ନାଁ କ'ଣ ରଖିବା ତା ବିଷୟରେ କଥାବାର୍ତ୍ତା ହେଉଛି। ହେଲା, ଚୋର ପଶିଛି କ'ଣ ବୋଲେ ଏ ବିଷୟରେ କିଛି ଟେନସନ୍ ନେବା ନାହିଁ, କିଛି କଥା ଆମେ ହେବା ନାହିଁ। ଦେନ୍ ତାହେଲେ କ'ଣ କରାଯିବ? Who they would call Ram. ତେଣୁ ଆମ ପିଲାର ନାଁ ଆମେ ରଖିବା ରାମ। So they act out a conversation. ତେଣୁ ସେ ଗୋଟେ ନାଟକ, ଗୋଟେ କଥାବାର୍ତ୍ତାର ନାଟକ ଗୋଟେ ଆରମ୍ଭ କଲେ, saying that if the child is in the house. ତେଣୁ ସେଠି ସେ ପଚାରିଲେ ଯେ ଆଚ୍ଛା କହିଲ, ହଜବେଣ୍ଡ ପଚାରିଲା ଯେ କହିଲ, ତୁମ ମନେକର ଆମ ପିଲା ଯଦି, ଆମେ ତାଙ୍କ ନାଁ ରାମ ରଖିଲେ, ଯଦି ସେ ଘର ଭିତରେ ଅଛି ହେଲା, ତାହେଲେ ତୁମେ କେମିତି ଡାକିବ? The wife would call out softly, "Ram, Ram." ତାମାନେ ତୁମେ ଧୀରେ କରି ତାକୁ, ତ ୱାଇଫ୍ କହିଲା, ମୁଁ ତାକୁ ଧୀରେ କରି ଡାକିଦେବି ଆଉ ସେ ମୋ ପାଖକୁ ପଳେଇ ଆସିବ। ତ ହଜବେଣ୍ଡ ପଚାରିଲା, if the child is in the yard, ତାହେଲେ ଯଦି ସେ ଅଗଣାରେ ଥିବ ତାହେଲେ କେମିତି ଡାକିବ? ତ she would call a little loud. ସେ କହିଲା ଆଉ ଟିକେ ବଡ଼ ପାଟି କରିକି ରାମ ରାମ ବୋଲି କେମିତି ଡାକିବ ତା ମଧ୍ୟ ଡାକିକି ସେ କହିଲା ବଡ଼ ପାଟିରେ। If the child is in the street, ଯଦି ପିଲା ରୋଡ଼ରେ ଥିବ, ଘର ବାହାରେ ଏକଦମ, ତାହେଲେ କ'ଣ ଡାକିବ? She would shout very loudly, "Ram, Ram." ତେଣୁ ସେ କହିଲା ଯେ ମୁଁ ବହୁତ ବଡ଼ ପାଟିରେ ଡାକିବି, ଦେଖ, ଏମିତି କହିକି ରାମ ରାମ କରି ବଡ଼ ପାଟିରେ ଡାକିଲା। The wife follows the plan and calls out Ram loudly as if the child is in the street. ତେଣୁ ସତେ ଯେମିତି ପିଲାଟା ତାଙ୍କର ରୋଡ଼ରେ ଅଛି, ସେଇଭଳି ସେ ବହୁତ ଜୋରରେ ପାଟିରେ ରାମ ରାମ ବୋଲି ଡାକିଲା ତା wife. Rama the Kotwal is patrolling the village streets and hears his name being called loudly. କିନ୍ତୁ ସେପଟେ ତାଙ୍କର ପିଲା ତ ଛାଡ଼ ହେଲା, ରାମ ଆକ୍ଚୁଆଲି କିଏ ସେ? ରାମ ହେଉଛି ଗାଁର ସେ କଟୁଆଳ ହେଲା, ଗ୍ରାମରକ୍ଷୀ। ତେଣୁ ସିଏ ଯେତେବେଳେ ଶୁଣିଲା ଯେ ରାମ ରାମ ବୋଲି ମୋତେ କିଏ ଡାକିଲେଣି, ଯିଏକି ଭିଲେଜର ରାସ୍ତାରେ ପେଟ୍ରୋଲିଂ କରୁଥିଲା, ତାମାନେ ବୁଲିକି ସବୁ ସତର୍କର ସହିତ ଜଗୁଥିଲା, ସିଏ ଯେତେବେଳେ ଶୁଣିଦେଲା ତା ନାଁ, ଏଡ଼େ ଜୋର ପାଟିରେ କିଏ ଗୋଟେ ଡାକୁଛି ଫ୍ରମ୍ the couple's house, ତ କୁଆଡ଼ୁ ଡାକୁଛି? ଯୁଆଡ଼େ ସେ କାନ ଡେରି ଡେରି ସେ ଘର ଆଡ଼କୁ ଗଲା। Immediately suspecting foul play, he rushes to the house and notices a hole in the wall. ତେଣୁ ସେ ହଠାତ୍ କରି ଏଇ ଜିନିଷ ଗୁଡ଼ାକୁ ସେ ଧରି ପକାଇଲା ଏବଂ ଜାଣିଲା ଯେ ତାହେଲେ ଇଏ କିଏ ଗୋଟେ ମୋତେ ଡାକୁଛି ନା କିଛି ନା କିଛି ଗୋଟେ ହେଇଛି। ସେ ଧାଇଁଗଲା ସେ ଘର ଆଡ଼କୁ ଆଉ ଘରକୁ ଯାଇକି ଦେଖିଲା ବେଳକୁ ବାହାର କାନ୍ଥରେ ଗୋଟେ ବିରାଟ ବଡ଼ ହୋଲ୍ ହେଇଛି। ତେଣୁ ସେ ହୋଲ୍ ପଟେ ସେ ଜାଣିଗଲା, indicating how the thief entered. ସେ ଦେଖିଲା ଯେ ଏଠି ତାହେଲେ ଏଡ଼େ ବଡ଼ କଣା ହେଇଛି, ମାନେ ଚୋର ତାହେଲେ ଏ ଘର ଭିତରକୁ ପଶିଛି। ତେଣୁ ଇଏ ଘର ଲୋକ ସାହାଯ୍ୟ ପାଇଁ ମୋତେ ଡାକିଛନ୍ତି। ତେଣୁ ଏଇ ଜିନିଷ ସେ ବୁଝିଗଲା। And Ram enters through the same hole. ସିଏ ମଧ୍ୟ ସେଇ ହୋଲ୍ରେ ହିଁ ଘର ଭିତରେ ଧୀରେ କି ପଶିଲା, ଯେମିତି ଚୋର ନ ଜାଣିପାରିବ। ଯେମିତି ପଶିକି ଚୋରକୁ ଧରିଲା, ଅଫ୍ ଗାର୍ଡ଼ ଯାଇକି ଫଟାକ କି ତାକୁ ଧରିଲା, and arrest him on the spot. ଠିକ୍ ହଠାତ୍ ସେଇ ଜାଗାରେ, ଲୁଚିଥିବା ଜାଗାରେ ହିଁ ତାକୁ ଧରିଲା। The husband and wife relieved. ବର୍ତ୍ତମାନ ଯେତେବେଳେ ଧରି ପକାଇଲା, ହଜବେଣ୍ଡ ଆଉ ୱାଇଫ୍ ବର୍ତ୍ତମାନ ଆଶ୍ୱସ୍ତି ଅନୁଭବ କଲେ ଏବଂ ଟେନସନ୍ ଫ୍ରି ହେଲେ। Reveal their clever plan to each other. ତେଣୁ ସେମାନେ ଏଇ ପ୍ରକାର ଯେଉଁ କାମ କଲେ, ଅତି ଚତୁରତାର ସହିତ ଏ କାମଟାକୁ ସେମାନେ ନିଭେଇଲେ, celebrating how their quick thinking and team work saved them from being robbed. ତେଣୁ ଏଇଥିରୁ ସେ ନିଜକୁ ବଞ୍ଚେଇ ପାଇଲେ ଏବଂ ତା ସହିତ ଲୁଟି ହେବା ନିଜ ଜିନିଷପତ୍ରକୁ ମଧ୍ୟ ବଞ୍ଚେଇ ପାଇଲେ। କାହା ଯୋଗୁଁ ନା quick thinking and team work, ମିଶିକି କାମ କରିବା ଏବଂ ହଠାତ୍ କୌଣସି ଗୋଟେ ଭଲ ଚିନ୍ତା କରିବା, ଯେଉଁଟାକି ଆମର ବୁଦ୍ଧି ଉପରେ ନିର୍ଭର କରୁଛି। ଯାହାର ଯେତେ ଅଧିକ ବୁଦ୍ଧି, ସେ ସେତେ ଜଲ୍ଦି ଏସବୁ କାମ ଗୁଡ଼ା କରିପାରିବ ଆଉ ନିଜକୁ ବଞ୍ଚେଇ ପାରିବ। ବୁଝିହେଉଛି ତ? ତେଣୁ ଆମେ ବୁଦ୍ଧି ବଳରେ ବଞ୍ଚିପାରିବା। କେବଳ ହତାଶ ହେଲେ ଆମେ କୌଣସି ଜିନିଷରୁ ବଞ୍ଚିପାରିବାନି କି ଆମର କୌଣସି କାମ ଠିକ୍ରେ ହେବ ନାହିଁ। ତ the story highlights the couple's intelligence and the Kotwal's dedication, showcasing how wit and alertness can foil a crime. ତେଣୁ ଏ ଷ୍ଟୋରି ଏହା ଦେଖାଉଛି, ହାଇଲାଇଟ୍ କରୁଛି ଯେ ଗୋଟେ କପଲ୍, ଗୋଟେ ଦମ୍ପତି, ମାନେ ସ୍ୱାମୀ ସ୍ତ୍ରୀଙ୍କର ଇଣ୍ଟେଲିଜେନ୍ସ, ତାଙ୍କର ବୁଦ୍ଧିମତ୍ତା ଏବଂ କୋତୱାଲର ଡେଡିକେସନ୍, ହେଲା ତ? କଟୁଆଳର ଏଇ ଯେଉଁ ଡେଡିକେସନ୍, ଏ ଯେଉଁ କାମ କରିବା ପ୍ରତି ତା'ର ତ୍ୟାଗ, ତା'ର ସେବା, ଏ ଦୁଇଟା ଯାକ ଦେଖାଉଛି ଯେ କିପରି ପ୍ରକାରରେ ହାଉ ୱିଟ୍ ଆଣ୍ଡ ଆଲର୍ଟନେସ୍, ମାନେ ବୁଦ୍ଧି ଏବଂ ସତର୍କ ରହିବାର ଗୁଣ, ସତର୍କତା ଯେକୌଣସି ଗୋଟେ କ୍ରାଇମ୍କୁ, ଯେକୌଣସି ଗୋଟେ ଅପରାଧକୁ ନଷ୍ଟ କରିଦେଇପାରେ, ହେବା ପୂର୍ବରୁ ହିଁ ଧରା ପକାଇ ଦେଇପାରେ। ବୁଝିଲ? ଯେଉଁଟାକି ବହୁତ ହି ଭଲ କଥା ହେଲା। ତ ଆଶା କରୁଛି ଷ୍ଟୋରିଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, କିଛି ନା କିଛି ତୁମର ହେଲ୍ପ ହେଉଛି ଭିଡ଼ିଓରୁ ଆମର, ତାହେଲେ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ଆଉ କେଉଁ ପ୍ରକାର ଆମେ ତାକୁ ଠିକ୍ କରିପାରିବା କି ଆଉ କିଛି ବେଟର୍, କେମିତି ବେଟର୍ ହେଇପାରିବ, ଭଲ ହେଇପାରିବ ଆହୁରି, ତା ବିଷୟରେ ମଧ୍ୟ ମତାମତ ଦେଇପାରିବ ଆମର କମେଣ୍ଟ ସେକ୍ସନରେ। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ବି କରିପାରିବ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଲେ ବହୁତ ଭଲ ହେବ। ଥରେ ସବସ୍କ୍ରାଇବ୍ କରିବ, ଜୀବନ ଯାକ କାମ ଦେବ ଇଂଲିଶ ଶିଖିବାରେ, ଜୀବନ ଯାକ, ଲାଇଫ୍ ଟାଇମ୍ ସମସ୍ତଙ୍କ ପାଇଁ। ଗୋଟିଏ ସବସ୍କ୍ରାଇବ୍ ସବୁ ପରିବାର ଗୋଟେ ଯାକ ପାଇଁ। ବୁଝିଲା ତ? ବହୁତ ବହୁତ ଧନ୍ୟବାଦ। Thank you very much.